ପୁରୀର କ୍ୟାମ୍ପେନରେ ଗୋଟେ ମୁଁ ଯାଇଥିଲି, ଆପଣ ଗୋଟେ ଗାଡ଼ି ପଛପଟେ ଏମିତି ଧରିକି ଯାଉଥିଲେ। ଟୋଟାଲି ସେ ଷ୍ଟାରଡମ୍ ଫାରଡମ୍ ଆଉ ନଥିଲା, ଆଉ ଷ୍ଟାର ଭଳିଆ ହାତ ହଲଉନଥିଲେ। ସେତେବେଳକୁ ଆପଣଙ୍କର କାମ ଚେଞ୍ଜ ହେଇଯାଇଥିଲା କି?
ଦେଖନ୍ତୁ, ମୁଁ କହିବି ଯେ ଯେତେବେଳେ ଆମମାନେ ଆସିଲୁ ବିଜେପିରେ, ସେତେବେଳକୁ କେହି ଆକ୍ଟର ସେତେବେଳକୁ ନଥିଲେ। ମୁଁ ଯେତେବେଳେ ଏଣ୍ଟ୍ରି କଲି, ପିଙ୍କି ପ୍ରଧାନ ଏକା ସାଙ୍ଗରେ।
ଆପଣ ପିଙ୍କି ପ୍ରଧାନ ଏକା ସାଙ୍ଗରେ ଏଣ୍ଟ୍ରି କଲେ।
ସେତେବେଳେ ଯେତେବେଳେ ହେଉଛି ପଞ୍ଚାୟତ ଇଲେକ୍ସନ ହେଲା, ସେତେବେଳକୁ ଆମ ଦଳ ପାଖରେ ବହୁତ ପଇସା ବି ନଥିଲା ଯେ ଯେମିତି
ଆପଣ ଦଳ ପାଇଁ ପଇସା ନଥିଲା ନା ଓଡ଼ିଶାକୁ ଆସୁନଥିଲା?
ଦେଖନ୍ତୁ, ଆମେ ଜାଣିବା ଭିତରେ ଆମ ପାଖରେ ସେତିକି ହେଉଛି ସମ୍ବଳ ନଥିଲା। ମୋ ମନେ ଅଛି ଯେ ଇନୋଭା ଗାଡ଼ିରେ ମୁଁ ପୁରା ଏମିତି ବାହାରେ ଝୁଲିକି, କାରଣ ଖୋଲା ଗାଡ଼ି ନଥିଲା, ବ୍ୟବସ୍ଥା ନଥିଲା ଯେ ଠିଆ ହେଇକି ଟାଟା ଟାଟା କରିକି ଯିବି। ମୁଁ ଏମିତି କରୁଥିଲି, ଖୋଲା ଗାଡ଼ିରେ ଯେଉଁ ଇନୋଭାର ମାନେ ତାର ଗ୍ଲାସରେ ମୁଁ ଏଠି ବସୁଥିଲି, ଏପଟେ ହାତ ଧରୁଥିଲି ଏବଂ ସମସ୍ତଙ୍କ ସହିତ ହାତ ମିଶେଇ ଯାଉଥିଲି। ଯୋଉଠି ଦରକାର ପଡ଼ୁଥିଲା, ଟିକେ ଅଧିକା ଲୋକ ଦେଖୁଥିଲି, କବାଟ ଖୋଲି ଦଉଥିଲି, ସିଧା ତାଙ୍କ ସହିତ ମିଶି ଯାଉଥିଲି। ଗାଡ଼ି କିନ୍ତୁ ଚାଲୁଥିଲା, ପୁଣି ଦୌଡ଼ି ଆସି ଗାଡ଼ି ଭିତରେ ବସୁଥିଲି। ମାନେ ଏ କଥା।
ଆଜ୍ଞା ଶ୍ରୀତମ ବାବୁ, ମୋ ମନରେ ଛୋଟ ଛୁଆ ଭଳି ଅନେକ ପ୍ରକାର ପ୍ରଶ୍ନ ଆସେ। ମୋ ମନରେ ସବୁବେଳେ ପ୍ରଶ୍ନ ଆସେ, ଷ୍ଟାର କ୍ୟାମ୍ପେନର ମାନଙ୍କୁ ସବୁ ଟଙ୍କା ମିଳେ କି ନାହିଁ?
ମିଳେନି।
ବିଲକୁଲ।
ଏବଂ ଷ୍ଟାର କ୍ୟାମ୍ପେନର ଯେଉଁମାନେ ଦଳ ସହିତ ଆସୋସିଏଟ୍ ନଥାନ୍ତି, ସେମାନେ ଯେଉଁମାନେ କ୍ୟାମ୍ପେନ୍ କରିବା ପାଇଁ ଖାଲି ଯାଆନ୍ତି, ଦଳର ନୁହନ୍ତି, ସେମାନଙ୍କୁ ହାୟାର ବେସିସରେ ନିଆଯାଏ।
ଟଙ୍କା ଦିଆଯାଏ।
ଯେଉଁମାନେ ଦଳୀୟ କାର୍ଯ୍ୟକର୍ତ୍ତା,
ଦଳରେ ମିଶେଇ ଦେଲେ ଫ୍ରିରେ ଯାଆନ୍ତି ତ।
ଦଳୀୟ କାର୍ଯ୍ୟକର୍ତ୍ତା ଆମର ହେଉଛି ସବୁବେଳେ ଆମ ମନ ଭିତରେ ଥାଏ ଯେ ଦଳ ବଢ଼ିବ, ଦଳ ସହିତ ଆମେ ମଧ୍ୟ ତା ସହିତ ସାମିଲ ହେଇକି ଆଗକୁ ଯିବୁ। ଏବଂ ଯେଉଁ ଚିନ୍ତାଧାରା ନେଇକି ଯେତେ ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମରେ ଯଦି ସମସ୍ତେ ପଇସା ଖୋଜିଥାନ୍ତେ ତ କ'ଣ ଆମେ ଭାରତ ସ୍ୱାଧୀନ ହେଇଥାନ୍ତା?
ଠିକ ଅଛି, ଆପଣ ପଇସା ଖୋଜି ନାହାନ୍ତି, ଦଳରେ ଥିଲେ।
ଆଉ ଯୋଉ କଥା କହିଲେ ଆପଣ, ଛୁଆ ଭଳିଆ ମନ ଭିତରେ କୋଶ୍ଚିନ୍ ଅଛି, ନିଶ୍ଚିତ ଭାବରେ କହିବି ଆପଣଙ୍କ ବୟସ ଭୋଟରେ ବୋଧେ 10-15 ବର୍ଷ ସାନ ହେବେ ବୋଧେ।
ମୁଁ ଛୋଟ ଛୁଆ ନିଜକୁ କହିପାରିବି ନାଇଁ?